ଚର୍ଚ୍ଚା ହେଉଛି।
ଯେପର୍ଯ୍ୟନ୍ତ ମୁଁ କିଛି ନ କହିଛି, ଦୟାକରି କେଉଁ ଚର୍ଚ୍ଚାରେ ବିଶ୍ୱାସ କରନ୍ତୁ।
ଚର୍ଚ୍ଚା ହେଉଛି ଆପଣ
ବିଜେଡି ନେତା ଆସିନଥିଲେ କିନ୍ତୁ ଆପଣ ଆସିଛନ୍ତି।
ଚର୍ଚ୍ଚା ହେଉଛି ଆପଣ ବିଜେପି।
ମୁଁ ଏଠି କହିଲି ଆସିନଥିଲେ ବୋଲି ସେମିତି ନାହିଁ। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ମୁଁ କହିପାରିବିନି ଯଦି କିଏ ଆସିଛନ୍ତି ନ ଆସିଛନ୍ତି।
କୁଆଡ଼େ ଯାଉଛି ରାଜନେତାଙ୍କ ଗତି? ଆଜି ଜଣେ ତ କାଲି ଆଉ ଜଣେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ନିର୍ବାଚନ ଆସେ, ଦଳବଦଳ ହୁଏ, ତାହା ହୋଇଛି, ହେବ। କିନ୍ତୁ 24 ନିର୍ବାଚନରେ ହେଭିୱେଟ୍ ନେତାଙ୍କ ଦଳଡିଆଁ ଜନତାଙ୍କ ପାଇଁ ଚିନ୍ତାର ବିଷୟ। ଯେଉଁ ଦଳର ଯେଉଁ ନେତାଙ୍କୁ ଜନତା ନିର୍ବାଚିତ କରିଥିଲେ, ସେମାନେ ଏବେ ଅନ୍ୟ ଦଳ ସହ କ୍ଷୀରନୀର ସମ୍ପର୍କରେ ଜଡ଼ିତ। କାହାକୁ ଭୋଟ ଦେବେ ଜନତା? ଦଳର ନୀତି, ଗତି, ଆଦର୍ଶକୁ ଜନତା ଭଲ ପାଉଥିବା ବେଳେ ନେତାଙ୍କୁ ଦେଇଥିଲେ ଦାୟିତ୍ୱ। ଦଳ ଅଛି ଏବଂ ରହିବ, ହେଲେ ବଦଳୁଛି ନେତାଙ୍କ ହାବଭାବ। ରାଜନୀତିର ପଶାପାଲିରେ ଯେଉଁ ଗୋଟି ଚାଲୁଛି, ତାହା ଜନତାଙ୍କ କଳ୍ପନା ବାହାରେ। ନା କହି ହେଉଛି ନା ସହି ହେଉଛି। କିଏ କୁଆଡ଼େ ଯାଉଛନ୍ତି, କେଉଁ ଦଳ କେଉଁ ସ୍ଥାନରୁ ହେବେ ପ୍ରାର୍ଥୀ, ତାହା ମଧ୍ୟ ପ୍ରଶ୍ନ ଘେର ଭିତରେ ରହିଯାଇଛି। ତାରକା ପ୍ରଚାରକ ଭାବେ ଅରିନ୍ଦମ ରାୟ ହୁଅନ୍ତୁ ବା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନିଜ ନିଜ ଦଳରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ସତ୍ତ୍ୱେ ବର୍ତ୍ତମାନ ସ୍ଥିତିରେ ସେମାନେ ଦଳ ବଦଳାଇଛନ୍ତି। ଆଉ ଜଣେ ତାରକା ଏବେ ଟ୍ରେଣ୍ଡ ପାଲଟିଛନ୍ତି। ଶାସକ ଦଳର ସାଂସଦ ହୋଇ ମଧ୍ୟ ବିରୋଧୀ ବିଜେପିରେ ଯୋଗ ଦେବା କଥା ଶୁଣିବାକୁ ମିଳୁଛି। କିଛି ମାସ ପୂର୍ବରୁ ଅରିନ୍ଦମ ଅଶ୍ୱିନୀ ବୈଷ୍ଣବଙ୍କ ସହ ଦେଖା କରିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା, ତାର ଫଳାଫଳ ନିକଟ ଅତୀତରେ ସାମ୍ନାକୁ ଆସିଲା। ଗତ 22 ତାରିଖ ଦିନ କଟକ ସାଂସଦ ଭର୍ତ୍ତୃହରି ମହତାବ ଶାସକ ଦଳରୁ ଇସ୍ତଫା ଦେଇଥିଲେ। ହୋଲି ଅବସରରେ ଗତକାଲି ଶ୍ରୀଯୁକ୍ତ ମହତାବଙ୍କ ଘରେ ବସନ୍ତ ଉତ୍ସବ ପାଳନ କରାଯାଇଥିଲା। ସେହି ଉତ୍ସବରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଗତ 2 ଦିନ ହେବ ଚର୍ଚ୍ଚା ଚାଲୁଛି, ଅନୁଭବ ଛାଡ଼ିବେ ବିଜେଡି। ତେବେ ଶାସକ ଦଳ ଛାଡ଼ିବା ପରେ ମଧ୍ୟ ମହତାବଙ୍କ ଦ୍ୱାରା ଆୟୋଜିତ ହୋଲି ଉତ୍ସବରେ ଯେଉଁ ସ୍ଥାନରେ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ, ସେଠାରେ ଅନୁଭବ ଯୋଗ ଦେବାର କାରଣ ଏବେ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଦଳମତ ନିର୍ବିଶେଷରେ ଏକାଠି ହୋଇ ହୋଲି ଖେଳିବାକୁ ଆସିଛନ୍ତି କହି ଚର୍ଚ୍ଚାକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନକୁ ନୀରବତାର ସହ ଏଡ଼ାଇଛନ୍ତି ସାଂସଦ ଅନୁଭବ ମହାନ୍ତି।
ଚର୍ଚ୍ଚା ହେଉଛି।
ଯେପର୍ଯ୍ୟନ୍ତ ମୁଁ କିଛି ନ କହିଛି, ଦୟାକରି କେଉଁ ଚର୍ଚ୍ଚାରେ ବିଶ୍ୱାସ କରନ୍ତୁ।
ଚର୍ଚ୍ଚା ହେଉଛି ଆପଣ
ବିଜେଡି ନେତା ଆସିନଥିଲେ କିନ୍ତୁ ଆପଣ ଆସିଛନ୍ତି।
ଚର୍ଚ୍ଚା ହେଉଛି ଆପଣ ବିଜେପି।
ମୁଁ ଏଠି କହିଲି ଆସିନଥିଲେ ବୋଲି ସେମିତି ନାହିଁ। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ମୁଁ କହିପାରିବିନି ଯଦି କିଏ ଆସିଛନ୍ତି ନ ଆସିଛନ୍ତି। ଇଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏ ରଙ୍ଗର ପର୍ବ ଆପଣମାନଙ୍କ ଜୀବନରେ ରଙ୍ଗ ଭରିଦେଉ, ଖୁସିର, ହସର ଏବଂ ସମୃଦ୍ଧିର। ଆଉ ଦୁଃଖ କଷ୍ଟରେ ଯେଉଁମାନେ ଅଛନ୍ତି, ଭଗବାନ ତାଙ୍କୁ ଜଲ୍ଦି ଦୁଃଖ କଷ୍ଟରୁ ବାହାର କରି ନିଅନ୍ତୁ, ମୁକୁଳେଇ ନିଅନ୍ତୁ।
ଏଇ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ ଦିପଦ?
ଭର୍ତ୍ତୃହରି ବାବୁ ଏଇ କାର୍ଯ୍ୟକ୍ରମ ଅନେକ ବର୍ଷ ହେବ କରୁଛନ୍ତି, ମାନେ ଏଇଟା ନୂଆ ନୁହେଁ ଆଜି। ତ ମୋର ସୌଭାଗ୍ୟ କି ହୋଲି ବନ୍ଧୁ ମିଳନରେ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଯେଉଁ ଜାଗାରେ ହେଇଛନ୍ତି, ସେଠି ମୁଁ ବି ସାମିଲ ହେବାର ସୁଯୋଗ ପାଇପାରିଛି ଏବଂ ଆପଣମାନଙ୍କ ସାଙ୍ଗରେ ମିଶି ବି ପାରୁଛି। This is an occasion to meet and share love.
ଆପଣଙ୍କୁ ଇନଭିଟେସନ୍ ହେଇଥିଲା ଆଜି ପ୍ରୋଗ୍ରାମ?
ହଁ ଆଜ୍ଞା, ନିଶ୍ଚିତ ଭାବରେ।
ଆଉ ଗୋଟେ କଥା ଯେ ଆଜି ବିଜେଡିର କେହି ନେତା ନାହାନ୍ତି ବିଜେଡିର।
ଆଉ କୌଣସି
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହେଉଛି।
ଯେପର୍ଯ୍ୟନ୍ତ ମୁଁ କିଛି ନ କହିଛି, ଦୟାକରି କେଉଁ ଚର୍ଚ୍ଚାରେ ବିଶ୍ୱାସ କରନ୍ତୁ।
ଚର୍ଚ୍ଚା ହେଉଛି ଆପଣ
ବିଜେଡି ନେତା ଆସିନଥିଲେ କିନ୍ତୁ ଆପଣ ଆସିଛନ୍ତି।
ଚର୍ଚ୍ଚା ହେଉଛି ଆପଣ ବିଜେପି।
ମୁଁ ଏଠି କହିଲି ଆସିନଥିଲେ ବୋଲି ସେମିତି ନାହିଁ। ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ମୁଁ କହିପାରିବିନି ଯଦି କିଏ ଆସିଛନ୍ତି ନ ଆସିଛନ୍ତି।
ସେପଟେ ସାଂସଦ ଭର୍ତ୍ତୃହରି କହିଛନ୍ତି, ଗେରୁଆ ରଙ୍ଗ ଦେଶର ତଥା ରାଷ୍ଟ୍ରର ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ଏହା ପ୍ରତି ଯେତେ ସମର୍ପଣ ଭାବନା ରହିବ, ସେତେ ଉନ୍ନତି ହେବ। ଏଥିରୁ ଯାହା ସ୍ପଷ୍ଟ ହେଉଛି, ତାହା ହିଁ ପାଲଟୁଛି ଆଲୋଚନାର ପ୍ରସଙ୍ଗ।
ପ୍ରତି ଆଗ୍ରହ ରହିଛି, ଗେରୁଆ ରଙ୍ଗ ଯଦି ଲାଗେ?
ଗେରୁଆ ରଙ୍ଗ ହେଉଛି ଆମ ଦେଶର, ଆମ ରାଷ୍ଟ୍ରର ଏକ ମହତ୍ତ୍ୱପୂର୍ଣ୍ଣ ରଙ୍ଗ। ତା ପ୍ରତି ଯେତେ ଶ୍ରଦ୍ଧା ଆମେ ସମର୍ପଣ କରିବା, ସେତେ ଆମର ଉନ୍ନତି ହେବ।
ସାର୍, ଶେଷ ପ୍ରଶ୍ନ, ସିଧା ପ୍ରଶ୍ନ, ଆଗକୁ ସାର୍ କ'ଣ ପ୍ଲାନ୍ କରୁଛନ୍ତି ଏବଂ ଯାହା ଅନୁମାନ କରାଯାଉଥିଲା?
ଆଜି ତ ରଙ୍ଗ ଖେଳର ଦିନ, ଆଜି ଅବିର ଖେଳର ଦିନ, କାଲି ରଙ୍ଗ ଖେଳ ହେବ।
କହିପାରିବା ଶୁଭାରମ୍ଭ ମଧ୍ୟ ଆଜି ହେଲା 2000।
ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ।
କେବେ ସାର୍ ବଧ କହିବା, କେତେ ଦିନ ଭିତରେ?
ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ, ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି, ଏଇ ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ। ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି।
ସ୍ଥିତି ବଦଳିବ?
ନିଶ୍ଚୟ।
ସାର୍, ଶେଷ ପ୍ରଶ୍ନ, ଏଥର ସାର୍ 2024 ନିର୍ବାଚନ ଲଢୁଛନ୍ତି ଆପଣ ଏବଂ ଏଇଥର ନିର୍ବାଚନ ସାର୍ ଲଢୁଛନ୍ତି ଆପଣ ଏବଂ କ'ଣ ସେ ନେଇ କହିବେ?
କ'ଣ କହିବି? ନିର୍ବାଚନ ଲଢ଼ିବି।
ଆଜ୍ଞା, ସମସ୍ତେ ଅପେକ୍ଷାରେ ଅଛି।
ମୁଁ ଗୋଟିଏ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ?
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ।
ତେବେ 2024 ନିର୍ବାଚନ କେତେବେଳେ ଯେ କେଉଁ ମୋଡ଼ ନେଉଛି ତାହା ତ ଅଗୋଚର। ଏଠି କେବଳ ଦ୍ୱନ୍ଦ୍ୱରେ ପଡୁଛନ୍ତି ଜନତା। Bureau report, Sunstar TV.